ନମସ୍କାର, ଅହಂ ବ୍ରହ୍ମାସ୍ମି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା କି ବୀର୍ଯ୍ୟ ନଷ୍ଟ କଲେ ଶରୀରରେ କ'ଣ ପ୍ରଭାବ ପଡ଼ିଥାଏ ଏବଂ ଆଗକୁ ଯଦି ଆପଣ ସନ୍ତାନ ଉତ୍ପତ୍ତି କରନ୍ତି ତ ସନ୍ତାନ ଉପରେ ଏହାର କେତେ ଅନୁସାରେ ପ୍ରଭାବ ପଡ଼ିଥାଏ। ଯେତେବେଳେ ଆମକୁ 14 ବର୍ଷ ଅତିକ୍ରମ କରେ କିମ୍ବା 15 ବର୍ଷ ଅତିକ୍ରମ କରେ, ଆମ ଭିତରେ କାମନାର ଭାବ ଉତ୍ପନ୍ନ ହୁଏ। ଯେତେବେଳେ ଆମେ କାମନାର ଭାବ ଉତ୍ପନ୍ନ ହୁଏ, ଆମେ ସେତେବେଳେ କାମନା କରିବା ପାଇଁ ଆମେ ସେଇମାନଙ୍କ ସହିତ ସାଙ୍ଗ ହୋଇଥାଉ ଯେଉଁମାନେ ଏଥିରେ ଲିପ୍ତ ହୋଇଥାନ୍ତି। ଅର୍ଥ ଯେଉଁ ସାଙ୍ଗ ଗୁଡ଼ାକ ଏଇ କର୍ମ କରନ୍ତି, ଆମେ ତାଙ୍କ ସହିତ ଜଡ଼ିତ ହୋଇଥାଉ। କାହିଁକି ନା ଏଇଟା ଆମେ ସେଇମାନଙ୍କ ସହିତ ଜଡ଼ିତ ହେବା ଯେଉଁମାନେ ଏଇ କର୍ମଟି କରୁଛନ୍ତି। ଆଉ ଏବଂ ଆଜିକାଲି ଏମିତି ହେଇଗଲାଣି କି ହାତେ ହାତେ ମୋବାଇଲ ଅଛି। ଆମେ କ'ଣ କରୁଛେ? ୟୁଟ୍ୟୁବ୍ ହଉ, ଗୁଗଲ୍ ହଉ, ସେଥିରେ ସର୍ଚ୍ଚ କରିକି ସେଇଭଳିଆ କାମ ବିଚାର ଦେଖୁଛେ। କାହିଁକି ନା ଆମର ବୟସର ଆରମ୍ଭ ଯେଉଁ ଯେତେବେଳେ ହୁଏ, ତ ତା ଦ୍ୱାରା ଆମ ମନରେ ବିଭିନ୍ନ ପ୍ରକାର ବିକାର ବୃତ୍ତି ଆସେ ଏବଂ ବାରମ୍ବାର ଇଚ୍ଛା ହୁଏ କି ନାଇଁ, ସେଇ ଜିନିଷଟି ଆମେ କରିବା। ଯେତେବେଳେ ଏଇ ଜିନିଷଟି କରିବା ପାଇଁ ଇଚ୍ଛା ହୁଏ, ମନ ଅଟୋମେଟିକାଲି ଆପଣଙ୍କର ସେଇଆଡ଼ିକି ଟାଣି ନିଏ ଏବଂ ସେଇ ଦୃଶ୍ୟ ଆପଣ ଦେଖନ୍ତି। ସେଇ ଦୃଶ୍ୟ ଆପଣ ଯେତେବେଳେ ଦେଖିବା ଦ୍ୱାରା, ଆପଣ ଶୁଣିବା ଦ୍ୱାରା ଆପଣଙ୍କର ଶରୀରରେ ପ୍ରଭାବ ପଡ଼ିଥାଏ। ଯେତେବେଳେ ଆପଣଙ୍କ ଶରୀରରେ ପ୍ରଭାବ ପଡ଼ିଥାଏ, ସେ କାମ ବାଞ୍ଛନା ଆପଣ ପୂର୍ଣ୍ଣ କରିବା ପାଇଁ ବିଭିନ୍ନ ପ୍ରକାର ସାଙ୍ଗକୁ ସୃଷ୍ଟି କରିଥାନ୍ତି ଏବଂ କେଉଁଠି ନା କେଉଁଠି ଆପଣ ନିହାତି ଭାବରେ ଏ କର୍ମ କରିଥାନ୍ତି। ଲୁଚି ହଉ, ଛପିକି ହଉ, ନିହାତି ଭାବରେ ଏ କର୍ମଟି ଆପଣ କରିଥାନ୍ତି। ଆପଣ ଜାଣନ୍ତି କି ଏଇ ବୀର୍ଯ୍ୟ ଯେତେବେଳେ ଆମ ଶକ୍ତି ଆପଣଙ୍କ ଭିତରେ ଉତ୍ପନ୍ନ ହୁଏ, ତା ଦ୍ୱାରା ଆମର କେତେ, ଯଦି ଆମେ ସେଇଟାକୁ ସଞ୍ଚିତ କରନ୍ତି, ତାହେଲେ ବହୁତ ପ୍ରକାର ଶରୀର ଆମର ଉର୍ଜାବାନ ହୁଏ, ବହୁତ ଶକ୍ତିଶାଳୀ ହୁଏ। ଯଦି ଆମେ ସେଇ ବୀର୍ଯ୍ୟଟାକୁ ସେତିକି ବୟସରେ ଏମିତି ନଷ୍ଟ କରିଦିଅନ୍ତି, ସାଧାରଣତଃ ତାହାର ଆମର କେତେ ପ୍ରଭାବ ଶରୀର ଉପରେ ପଡ଼ିଥାଏ, ଆପଣ ଜାଣନ୍ତି କି? ବୀର୍ଯ୍ୟ ଶକ୍ତି ଆମେ ଯେତେ ନଷ୍ଟ କରୁଛେ, ତା ଦ୍ୱାରା ଆମ ଶରୀର ସେତେ ଶକ୍ତି କ୍ଷୟ ହେଉଛି ଏବଂ ସେତେ ଉର୍ଜା କ୍ଷୟ ହେଉଛି। ଯେତେ ଆମ ଶକ୍ତିରୁ ଉର୍ଜା କ୍ଷୟ ହେବ, ଯେତେ ଆମ ଶରୀରରୁ ଶକ୍ତି କ୍ଷୟ ହେବ, ସେତେ ଆମ ଶରୀରଟା ଦୁର୍ବଳ, ଅସୁସ୍ଥ ହୋଇପଡ଼ିବ। ଏବଂ ଆପଣ ଜାଣିଥିବେ, ଯେତେବେଳେ 20 ବର୍ଷରେ ଆପଣ ଉର୍ଜାବାନ ଦେଖାଯାଉଥିବେ, ଠିକ୍ 40 ବର୍ଷକୁ ଆପଣ ଦେଖିଲେ ଆସିକି ଉର୍ଜାବାନ ନଥିବେ ଏବଂ ବଡ଼ିଟା ପୁରା ଆପଣଙ୍କର ଦୁର୍ବଳ ହେଇଯାଇଥିବ ଆଉ ଏତେ କାମ ଦାମ କିଛି ବି କରିପାରୁନଥିବ ଏବଂ ଶରୀରଟା ପୁରା ରୁଗ୍ଣ ଦେଖାଯାଉଥିବ। ଏହାର ଫଳାଫଳ ଆପଣ ଜାଣନ୍ତି କି? ସେତେବେଳେ ଅନୁଭବ ଆପଣ କରନ୍ତି ଯେ ନାଇଁ, ବୀର୍ଯ୍ୟ ଶକ୍ତି କ୍ଷୟ ଦ୍ୱାରା ଏସବୁ ଜିନିଷ ମୋ ଶରୀରରେ ଘଟୁଛି। କିନ୍ତୁ ସେତେବେଳେ ଆପଣ ଚାହିଁଲେ ବି ଆପଣଙ୍କ ଶରୀରକୁ ଆପଣ ସମୁଦ୍ର କରିପାରନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ଆପଣ ଯଦି ଏଇଟା ବୁଝିପାରିବେ, ଜାଣିପାରିବେ, ନିଶ୍ଚିତ ଭାବରେ ଆପଣ ନିଜ ବୀର୍ଯ୍ୟ ଶକ୍ତି ଯଦି ଆପଣ ରୋକିପାରିବେ ଏବଂ ବ୍ରହ୍ମଚର୍ଯ୍ୟ ଯଦି ପାଳନ କରିପାରିବେ, ତେବେ ଆପଣ ସେ ଶକ୍ତି ଯେତେବେଳେ ସଞ୍ଚିତ କରିବେ, ସେତେ ଆପଣ ଉର୍ଜାବାନ ହେଇପାରିବେ। ଯେତେ ବୟସ ଅତିକ୍ରାନ୍ତ ହେବ, ଆପଣ ସେତେବେଳେ ଉର୍ଜାବାନ ଦେଖାଯିବେ। ଯଦି ଆପଣ ସେଇ କମ୍ ବୟସରୁ ଆପଣ ସେଇ ବୀର୍ଯ୍ୟ ଶକ୍ତିଟାକୁ ନଷ୍ଟ କରନ୍ତି, ତଦ୍ୱାରା ଆପଣଙ୍କ ଶରୀରଟା ଆସ୍ତେ ଆସ୍ତେ କ୍ଷମତା, ଶରୀର ଯେଉଁ କ୍ଷମତା ଆସ୍ତେ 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 ଲୁପ୍ତ ହେଇଯାଏ। ଯେତେ ଆମ ଶରୀରରୁ କ୍ଷମତା ଲୁପ୍ତ ହେଇଯାଏ, ଯେତେ ଆମ ଶରୀରରୁ ବୀର୍ଯ୍ୟ ଶକ୍ତି ନଷ୍ଟ ହୋଇଯାଏ, ସେତେ ଆମେ ରୋଗକୁ କିଣିବାକୁ, ମାନେ ସେତେ ଆମେ ରୋଗ କିଣୁଛେ। ଯେତେ ଆମ ଶରୀରରୁ ବୀର୍ଯ୍ୟ କ୍ଷୟ ହେଉଛି, ସେତେ ଆମେ ରୋଗକୁ କିଣୁଛେ। କାହିଁକି ନା ବର୍ତ୍ତମାନ ସମୟରେ ସେଇଟା ଆନନ୍ଦ, ଖୁସି, ଶାନ୍ତି ଦିଏ, ଯାହାଦ୍ୱାରା କି ଆମକୁ ସେଇଟା ଜଣା ପଡ଼େନି। କାହିଁକି ନା ସେଇଟା ସେ ସମୟରେ ଶାନ୍ତି ଦିଏ, ଜଣା ପଡ଼ିବନି। କିନ୍ତୁ ଯେତେବେଳେ ସେଇ ଜିନିଷଟା ବାରମ୍ବାର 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 ଆମେ କରୁଛେ, ତାହାଦ୍ୱାରା ଆମ ଶରୀର ବିଭିନ୍ନ ପ୍ରକାର କ୍ଷତି ସୃଷ୍ଟି ହେଉଛି, ଯାହାଦ୍ୱାରା କି ଆମେ ରୋଗ ଗୁଡ଼ାକ ଆଜ୍ଞା ଖାଲି କିଣୁଛେ, ଆଉ କିଛି ବି କିଛି ଲାଭ ନାହିଁ। ଖାଲି ବଟିକା ମଟିକା, ବିଭିନ୍ନ ପ୍ରକାର ମେଡ଼ିସିନ ଏସବୁ ଖାଇ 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 ଆହୁରି ବି ଶରୀରକୁ ଆମେ ରୁଗ୍ଣ କରୁଛେ, ଆଉ ଯାହାଦ୍ୱାରା କି ଆମ ଶରୀରଟା ବହୁତ, ଯଦି ଆମର ବହୁତ କମ୍ ସମୟରେ କ୍ଷୀଣ ହେଉଛି। ଯଦି ଆମେ ଆସିଥିବା ଦୁନିଆକୁ ବଞ୍ଚିବା ପାଇଁ 70 ବର୍ଷ, ଆମ 50 ବର୍ଷଠୁ ଆମ ଶରୀରଟା ଆସ୍ତେ ଆସ୍ତେ ଧୀରେ ଧୀରେ କମଜୋର ହେଇଯାଉଛି। ଆମେ 50 ବର୍ଷ ପର୍ଯ୍ୟନ୍ତ ବଞ୍ଚି, 50ରୁ 70 ବର୍ଷ ଯେଉଁ 20 ବର୍ଷ ମଝି ରହୁଛି, ତା ସେ ଯେଉଁ 20 ବର୍ଷ ଆମେ ବହୁତ କଷ୍ଟରେ କାଟୁଛେ। କାହିଁକିନା ଯେତେ ଆମ ଶକ୍ତି କ୍ଷୟ ହେବ, ସେତେ ଆମେ ରୁଗ୍ଣ ହେଇଯିବା, ସେତେ ଆମେ ନଷ୍ଟଭ୍ରଷ୍ଟ ହେଇଯିବା। ଏବଂ ଆପଣ ଯଦି କମ୍ ବୟସରେ ଏ ଜିନିଷ କରନ୍ତି, ଆପଣ ବିବାହ କରିନଥାନ୍ତି, ବିବାହ ପୂର୍ବରୁ ଯଦି ଏସବୁ କର୍ମ ଆପଣ ବାରମ୍ବାର ବାରମ୍ବାର କରୁଥାନ୍ତି, ତେବେ ଆପଣଙ୍କ ସନ୍ତାନ ଉତ୍ପତ୍ତି ବେଳେ ବି ଆପଣଙ୍କ ପାଖରେ ବେଶୀ ଉର୍ଜା ନଥିବ, ବେଶୀ ଶକ୍ତି ନଥିବ, ଯାହାଦ୍ୱାରା କି ସନ୍ତାନ କମଜୋର ସେଇ ବୀର୍ଯ୍ୟ ଶକ୍ତି ଦ୍ୱାରା ହିଁ ଉତ୍ପନ୍ନ ହେବ, ଯାହାଦ୍ୱାରା କି ସନ୍ତାନ ବି ଏତେ ଉଜ୍ଜଳ ବି ନଥିବ। ତ ଆପଣ ଯେତିକି ଆପଣଙ୍କ ଶରୀର କ୍ଷତି ହେଉଛି, ସେତିକି ଆପଣଙ୍କର ସନ୍ତାନ ଉପରେ ମଧ୍ୟ ପ୍ରଭାବ ପକାଉଛି। ଆଉ ଆପଣ ଯେତେ ଏକୁ କ୍ଷୟ କରୁଛନ୍ତି, ସେତେ ଆପଣ ଶରୀରକୁ ରୋଗାକ୍ରାନ୍ତ କରୁଛନ୍ତି ଏବଂ ସେତେ ଆପଣ ଶରୀରକୁ ନଷ୍ଟଭ୍ରଷ୍ଟ କରୁଛନ୍ତି। ଆପଣ ଜାଣନ୍ତି କି, ୟାକୁ ଯେତେ ଆପଣ କ୍ଷୟ କରିବେ, ତଦ୍ୱାରା ଆପଣଙ୍କ ଶରୀର ମାନେ ପୁରା ମାନେ ଶୁଖିଯିବ। ମାନେ ଯେତେବେଳେ ଆପଣ ଦେଖିବେ 20 ବର୍ଷରେ ଆପଣ ଉର୍ଜାବାନ ଦେଖାଉଥିଲେ, 30 ବର୍ଷ ହେଲା ଆସିକି ସେ ଉର୍ଜାଟା କମିଯିବ ଏବଂ ଶରୀରଟା ଶୁଖିଲା ଶୁଖିଲା ଦେଖାଯିବ। ଆଉ ଆପଣ ଦିନେ ଦିନେ ହାଡ଼ କଙ୍କାଳ ଯେଉଁ କୁହନ୍ତି ଦେଖାଯାଏ, ସେଇ ଟାଇପ୍ର ଦେଖାଯିବେ। ତ ଆପଣ ଯଦି ଏଇ ବୀର୍ଯ୍ୟ ଶକ୍ତିକୁ ଆପଣ ବଞ୍ଚେଇ ପାରିବେ, ରୋକିପାରିବେ, ତେବେ ନିଶ୍ଚିତ ଭାବରେ ଆପଣ ଆପଣଙ୍କ ବୀର୍ଯ୍ୟ ଶକ୍ତି ଦ୍ୱାରା ଆପଣ ବେଶୀ ଦିନ ଏ ସଂସାରରେ ଯେତିକି ଦିନ ବି ବଞ୍ଚିବେ, ବହୁତ ହୃଷ୍ଟପୃଷ୍ଟ ଏବଂ ଶକ୍ତିଶାଳୀ ହେଇକି ବଞ୍ଚିବେ ଏବଂ ଶକ୍ତିଶାଳୀ ସନ୍ତାନ ମଧ୍ୟ ପ୍ରାପ୍ତ କରିବେ। ଯଦି ଆପଣ ବୀର୍ଯ୍ୟ ଶକ୍ତିକୁ ବିବାହ ପୂର୍ବରୁ ନଷ୍ଟ କରିଦେଉଛନ୍ତି କିମ୍ବା ବିବାହ ପରେ ବି ନଷ୍ଟ କରୁଛନ୍ତି, ଶରୀର ଉପରେ ବହୁତ ଇଫେକ୍ଟ ପଡ଼ୁଛି। ଆଉ ବେସିକାଲି ସନ୍ତାନ ଉତ୍ପତ୍ତି କଲା ବେଳେ ବହୁତ ହିଁ ଇଫେକ୍ଟ ପଡ଼େ, କାହିଁକିନା ସେତେବେଳେ ସେ ବୀର୍ଯ୍ୟରେ ଏତେ କ୍ଷମତା ନଥାଏ ଯାହାଦ୍ୱାରା କି ଆପଣ ଗୋଟେ ସନ୍ତାନ ଉତ୍ପତ୍ତି କରିପାରିବେ। ତ ଆପଣ ବୁଝିପାରୁଥିବେ ବୀର୍ଯ୍ୟ କ୍ଷୟ ଯୋଗୁଁ କେତେ ଆମର ନଷ୍ଟ ଭ୍ରଷ୍ଟ ହେଉଛି। ଆପଣ ଏଇ ଅମୂଲ୍ୟ ଶରୀରକୁ ଯଦି ପାଇଛନ୍ତି, ତାହେଲେ ଅମୂଲ୍ୟ ଶରୀରକୁ କାହିଁକି ଆପଣ ଦୀର୍ଘ ଦିନ ପାଇଁ ନ ବଞ୍ଚିବେ? କାହିଁକି ଅମୂଲ୍ୟ ଶରୀରକୁ ମାନେ ଛୋଟ ମୋଟ କର୍ମ କରିକି, ଛୋଟ ମୋଟ ମଜା ପାଇକି ଆପଣ ଏ ଶରୀରଟାକୁ ନଷ୍ଟ କରୁଛନ୍ତି? ଯେତେବେଳେ ଆପଣ ଏ ସତ୍ୟ ସତ୍ୟ ଜାଣୁଛନ୍ତି, ନିଶ୍ଚିତ ଭାବରୁ ଆପଣ ସଂଯମ କରନ୍ତୁ ଏବଂ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି ତାର ଅପୋଜିଟ୍ ଭିଡ଼ିଓ ଦେଖନ୍ତୁ। ଯଦି ଆପଣ ସେକ୍ସ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ମୋଟିଭେସନ୍ ଭିଡ଼ିଓ ଦେଖନ୍ତୁ, ଯେଉଁଟାକି ଆମକୁ ଆଗକୁ ନେବ, ସେଇ ଭିଡ଼ିଓ ଦେଖନ୍ତୁ। ଆଉ ଆପଣ ଯଦି ବୀର୍ଯ୍ୟକୁ ନଷ୍ଟ କରୁଛନ୍ତି, ନିହାତି ଭାବରେ ଆପଣ ଚେଷ୍ଟା କରନ୍ତୁ ବୀର୍ଯ୍ୟକୁ କେମିତି ସେଭ୍ କରିବେ, ଯାହାଦ୍ୱାରା କି ଆପଣଙ୍କ ଭିତରେ ସେଇ ଯେତିକି ଉର୍ଜା ଆପଣଙ୍କ ସରିଯାଇଛି, ସେତିକି ଉର୍ଜା ପୁଣି ଆପଣଙ୍କ ଭିତରେ ଯେମିତି ସୃଷ୍ଟି ହେବ। ତ ଯେବେ ଯଦି ଆପଣ ଏଇଟା ପ୍ରଥମରୁ ଜାଣୁଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କର ବହୁତ ଉପକାର ହେବ। ଯଦି ବି ଆପଣ ମାନେ ବୟସ ଗଡ଼ିଗଲା ପରେ ବି ଜାଣୁଛନ୍ତି, କିଛି ଅସୁବିଧା ନାହିଁ, ଆପଣ ବି ଚେଷ୍ଟା କରନ୍ତୁ, ନିହାତି ଭାବରେ ଆପଣଙ୍କ ଭିତରେ ବୀର୍ଯ୍ୟ ଶକ୍ତି ଉତ୍ପନ୍ନ ହୋଇପାରିବ। କିନ୍ତୁ ଆଗ ଭଳିଆ ଆପଣ ଆଉ ଉର୍ଜାବାନ ବି ଦେଖାଯିବେ ନାହିଁ, ଏଇଟା ହେଉଛି ସତ କଥା। ଆଉ ଗୋଟେ କଥା ବି, ସନ୍ତାନ ଉତ୍ପତ୍ତି କାରଣ ବେଳେ ବହୁତ ଉର୍ଜା ଯଦି ଆମ ଶରୀରରୁ ନଷ୍ଟ ହୋଇଥାଏ, ସନ୍ତାନ ଉତ୍ପତ୍ତି ମଧ୍ୟ ଠିକ୍ ହେଇନଥାଏ। ଆମେ ସେଥିପାଇଁକା ଡକ୍ଟର ପାଖକୁ ଯାଉଛେ ଏବଂ ଡକ୍ଟରଙ୍କୁ କହୁଛେ ଆମ ସନ୍ତାନ କାହିଁ ଉତ୍ପତ୍ତି ହେଉନି। କିନ୍ତୁ ଆପଣ ଜାଣିପାରୁନାହାନ୍ତି କି ସେ ବୀର୍ଯ୍ୟ ଶକ୍ତି ଯେତେ କ୍ଷୟ ହେଉଛି, ତା ଦ୍ୱାରା ଆମ ଶକ୍ତି କ୍ଷୟ ହେଉଛି। ଯେତେବେଳେ ଆମ ଶକ୍ତି କ୍ଷୟ ହେଉଛି, ଆମେ ସେତେବେଳେ ସନ୍ତାନ ଉତ୍ପତ୍ତି କରିବାର ଯେଉଁ କ୍ଷମତାଟା ମଧ୍ୟ କ୍ଷୟ ହେଇ ହେଇଯାଉଛି। ତ ଆପଣ ନିଶ୍ଚିତ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ବୁଝିପାରୁଥିବେ ଯେ ଆମ ଶରୀର ପାଇଁ ବୀର୍ଯ୍ୟ ଶକ୍ତି ନିହାତି ଭାବରେ ବହୁତ କିଛି। ତ ଆପଣ ଯେତେବେଳେ ସବୁ ସଂସାର ସବୁ ଜିନିଷ ସାଉଁଟୁଛନ୍ତି ବଞ୍ଚିବା ପାଇଁ, ତାହେଲେ ଏଇଟା କାହିଁକି ଆପଣ ସେଭ୍ କରୁନାହାନ୍ତି? ତ ୟା ଦ୍ୱାରା ଆପଣ ବେଶୀ ଦିନ ବଞ୍ଚିବେ ନା। ତ ଏଇଟାକୁ ଚେଷ୍ଟା କରନ୍ତୁ ସେଭ୍ କରିବା ପାଇଁ। ଆପଣ ଯେତେ ଜଲ୍ଦି ଏଇଟାକୁ ନଷ୍ଟ କରିଦେବେ, ତା ଦ୍ୱାରା ଆପଣଙ୍କର ସେତେ ଜଲ୍ଦି ଆପଣ ଶରୀର ରୋଗ ଆଡ଼ିକି ଗତି କରିବ। ଏବଂ ଯଦି କୌଣସି ପ୍ରକାରେ ଆପଣ ମାନେ ଏଇ ଜିନିଷଟାକୁ ରୋକି ପାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଏଇଟା ଭାବନ୍ତୁ ଯେ ଆପଣ ନିହାତି ଭାବରେ ବହୁତ ଦୀର୍ଘ ଦିନ ପର୍ଯ୍ୟନ୍ତ ସୁସ୍ଥତା ରୂପରେ ହିଁ ବଞ୍ଚିପାରିବେ। ଯଦି ଆପଣ ଛୋଟବେଳୁ ଜିନିଷଟା କ୍ଷୟ କରି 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 ଚାଲୁଛନ୍ତି, ଅର୍ଥାତ୍ ଆମ ଶରୀରକୁ ଆମେ କ୍ଷୟ ହିଁ କରୁଛେ। ଯେତେ ଆମେ କ୍ଷୟ କରିବା, ତା ଦ୍ୱାରା ଆମ ସେତିକି ବୀର୍ଯ୍ୟ ନଷ୍ଟ ହେବ, ଯେତେ ଆମ ସେତେ ଶକ୍ତି କ୍ଷୟ ହେବ। ଆପଣ ଯେତେବେଳେ ସେକ୍ସ କରୁଛନ୍ତି ତ ଜାଣିପାରୁଥିବେ, ତା ଦ୍ୱାରା ଯେତେବେଳେ କିଛି କିଞ୍ଚିତ ସୁଖ ପାଇଁ ଆମର ବୀର୍ଯ୍ୟ ଶକ୍ତି ନଷ୍ଟ ହୁଏ, ତ ଆମକୁ ସେତେବେଳେ ହାଲିଆ ଲାଗେ। ତ ଆପଣ ଭାବନ୍ତୁ ଏଇଟା ଯଦି ଆଗକୁ ଯାଇକି କେତେ ବଡ଼ ଇଫେକ୍ଟ ଦେଉଛି। ତ ଆପଣ ଯଦି ଏଇ ଜିନିଷଟା ବୁଝିପାରୁଥିବେ, ତ ବର୍ତ୍ତମାନରୁ ଆପଣ ବୀର୍ଯ୍ୟ ଶକ୍ତିକୁ ନଷ୍ଟ କରିବାରୁ ବଞ୍ଚିତ କରନ୍ତୁ ଏବଂ ବୀର୍ଯ୍ୟ ଶକ୍ତିକି ଯେତେ ମାତ୍ରାରେ ଆପଣ ସେଭ୍ କରିପାରିବେ, ସେତେ ଜଲ୍ଦି ଆପଣ ନିଜ ସୁରକ୍ଷା ନିଜେ କରିପାରିବେ। କାହିଁକିନା ଆପଣଙ୍କ ହାତରେ ହିଁ ଆପଣଙ୍କ ଜୀବନ। ଯେତେ ଜଲ୍ଦି ଆପଣ ଚାହିଁବେ ଏ ଧରାପୃଷ୍ଠରୁ ଯିବା ପାଇଁ, ତ ଯାଇପାରିବେ କେବଳ ବୀର୍ଯ୍ୟ ଶକ୍ତି ଦ୍ୱାରା। ଯଦି ଆପଣ ବି ସୁସ୍ଥତାର ବଞ୍ଚିବା ସହିତ ଚାହିଁବେ, ନିଶ୍ଚିତ ଭାବରେ ବୀର୍ଯ୍ୟ ଶକ୍ତି ଦ୍ୱାରା ହିଁ ଆପଣ ବଞ୍ଚିବେ। ଯେତେ ଜଲ୍ଦି ଏ ଜିନିଷଟା ଆପଣ ସେଭ୍ କରିବେ, ନିଶ୍ଚିତ ଭାବରେ ଆପଣ ବଞ୍ଚିପାରିବେ। ତ ଏହା ଥିଲା ଭିଡ଼ିଓର ନିଷ୍କର୍ଷ। ଯଦି ଆପଣଙ୍କର କିଛି ମାନେ ପ୍ରୋବ୍ଲେମ୍ ଥାଏ, ତ ନିଶ୍ଚିତ ଭାବରେ ଆପଣ କମେଣ୍ଟ କରିକି ମୋତେ ଜଣାଇପାରିବେ। ନିଶ୍ଚିତ ଭାବରେ ତାପରେ ଆମେ ଭିଡ଼ିଓ ବନେଇବା। ରହୁଛି, ନମସ୍କାର।